ଦର୍ଶକ ବନ୍ଧୁ, ଗୋଟେ ବଡ଼ ଖବର ଆସି ପହଞ୍ଚିଛି। ମସୁଦ ଆଜାର, ଯିଏକି ପାକିସ୍ତାନର, କେବଳ ପାକିସ୍ତାନର ସେ ଆତଙ୍କବାଦୀ ନଥିଲା, ସାରା ପୃଥିବୀରେ ବହୁତ ଦେଶମାନଙ୍କୁ ସେ ଆତଙ୍କ ସୃଷ୍ଟି କରିଥିଲା। ଆଜି ସେ ମସୁଦ ଆଜାର ପରିବାର 14 ଜଣଙ୍କର ମୃତ୍ୟୁ ହେଇଛି। ହଁ ଦର୍ଶକ ବନ୍ଧୁ, ମସୁଦ ଆଜାର ଏଇଭଳି ଲୋକ ଥିଲା ଏବଂ ତାର ଗ୍ରୁପ୍ ଥିଲା ଏବଂ ସେ ଗ୍ରୁପରେ ସାରା ଦେଶକୁ ସେ ଚମକାଉଥିଲା। କେବଳ ଯେ ଭାରତକୁ ଡରାଉଥିଲା, ଭାରତର କ୍ଷତି କରେ ସେ କଥା ନୁହେଁ, ଆମେରିକା ବହୁତ ଜାଗାରେ, କେବଳ ପୃଥିବୀରେ ସେ ନମ୍ବର 1 ଆତଙ୍କବାଦୀ ଥିଲା। ଆଉ ଆଜି ମସୁଦ ଆଜାର ପରିବାର 14 ଜଣ, ତାର ପୁଅ, ଭାଇ, ତା 14 ଜଣ ପରିବାରକୁ ନିଶ୍ଚିହ୍ନ କରିଛି ଭାରତୀୟ ନୌସେନା। କଥା ହେଉଛି କ'ଣ ନା, ମସୁଦ ଆଜାର ତାଠୁ ବଡ଼େ, ସବସେ ବଡ଼େ, ସବୁଠୁ ବଡ଼ ଖତରନାକ ହେଉଛି ମସୁଦ ଆଜାର। ତା ବିଷୟରେ କହିବା ବାହୁଲ୍ୟ ମାତ୍ର। ଦର୍ଶକ ବନ୍ଧୁ, କଥା ହେଉଛି ବର୍ତ୍ତମାନ ତାର ଶୋକ ଆହ୍ୱାନ କରାଯାଉଛି। ଆପଣ ଦେଖାଉଥିବେ, ନ୍ୟାସନାଲ୍ ନ୍ୟୁଜ୍ ମାନଙ୍କର ଦେଖାଉଥିବେ, ତାର ଭିଡ଼ିଓ ସବୁ ଦେଖାଉଥିବେ, ଭାଇରାଲ କେମିତି ହେଉଛି। କଥା ହେଉଛି କ'ଣ, ସିଏ କହୁଛି ଯେ ଆଜ୍ଞା ମୁଁ ମରିଯାଇଥିଲେ ଭଲ ହେଇଥାନ୍ତା, ମୋତେ ମାରି ଦେଇଥିଲେ ଭଲ ହେଇଥାନ୍ତା, କାହିଁକି ମୋ ପରିବାରକୁ ମାରିଦେଲେ? କିନ୍ତୁ ତୁ ଜାଣିବା ଦରକାର ଚୁତିଆ, ତୁ ଜାଣିବା ଦରକାର ମସୁଦ ଆଜାର, ତୁ କେତେ ବଡ଼ ଖତରନାକ। ଆଉ ତୁ ବି ଟାର୍ଗେଟ ଭିତରେ ରହିଛୁ। ଭାରତୀୟ ନୌସେନା ତୁ ବି ଟାର୍ଗେଟରେ ଅଛୁ। ସମୟ ଆସିବ, ତୋତେ ବି କଳେ ବଳେ କୌଶଳରେ ଆମେ ବଦଲା ନବୁ, ନବୁ, ନବୁ। ତମେ 28 ଜଣଙ୍କୁ ମାରିଛ, ଆମେ 28,000 ଲୋକଙ୍କୁ ମାରିବୁ। ଏ ହେଉଛି ଭାରତର ଶପଥ, ଏ ହେଉଛି ବଡ଼ ବଡ଼ ପ୍ରମିସ୍ ଯେ ତମେ 28 ଲୋକଙ୍କୁ ମାରିଛ, ଆମେ 28,000 ଲୋକଙ୍କୁ ମାରିବୁ। ଆଜ୍ଞା ହଁ, ମସୁଦ ଆଜାରର 14 ଜଣ ପରିବାର ଲୋକଙ୍କୁ ହତ୍ୟା, ଯେଉଁଟାକି ବଡ଼ ଖୋଲା ସାଙ୍ଗେ ଏୟାର ଷ୍ଟ୍ରାଇକ୍ରେ ମାରି ଦିଆଯାଇଛି। ଏଇଭଳି 30ରୁ ଉର୍ଦ୍ଧ୍ୱ ଲୋକ ଏୟାର ଷ୍ଟ୍ରାଇକ୍ରେ ମରିଛନ୍ତି ପାକିସ୍ତାନରେ। ପାକିସ୍ତାନରେ 30ରୁ ଉର୍ଦ୍ଧ୍ୱ ସୈନ୍ୟ ଏୟାର ଷ୍ଟ୍ରାଇକ୍ରେ ମୃତ୍ୟୁବରଣ କରିଛନ୍ତି। କଥା ହେଉଛି, ଏମାନଙ୍କୁ ଏଇଭଳି ସବକ ଦରକାର। ଏମାନେ 28ଟା ଲୋକଙ୍କ ସିନ୍ଦୁର ଲିଭେଇଛନ୍ତି, ଆମେ 2800 ଲୋକଙ୍କର ସିନ୍ଦୁର ଲିଭେଇବୁ। କଥା ହେଉଛି ସେଇଆ, ଏଇମାନଙ୍କର ଆତଙ୍କୀ ରାଜ ଚାଲିବ ନାହିଁ। ଏଇ ପଠାଣ, ପାକିସ୍ତାନ ପଠାଣମାନଙ୍କର ଆତଙ୍କୀ ରାଜ ଚାଲିବ ନାହିଁ। ହଁ ଦର୍ଶକ ବନ୍ଧୁ, କଥା ହେଉଛି ଗୁଳିରେ ଜବାବ ଗୁଳିରେ ଦିଆଯିବ। ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.